ଦ୍ୱିତୀୟ ସ୍ୱାଧୀନ ମେମୋରିଆଲ କ୍ରିକେଟ ଉଦଯାପିତ। ଆଦ୍ୟତା 17/12/2023 ତାରିଖ ରବିବାର ଦିବା 4 ଘଟିକା ସମୟରେ ସ୍ୱାଧୀନ ମେମୋରିଆଲ କ୍ରିକେଟ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଯୁବନେତା ତଥା ଆଠମଲ୍ଲିକର ଯୁବ ଉଦ୍ୟୋଗୀ ବ୍ୟବସାୟୀ ମହେନ୍ଦ୍ର କୁମାର ସାହୁଙ୍କ ସମ୍ମାନିତ ଅତିଥି ଭାବେ ଆଠମଲ୍ଲିକ ପୌର ପରିଷଦର ଚେୟାରମ୍ୟାନ ଶ୍ରୀମତୀ ଆଶା କୁମାରୀ ସାହୁ ଓ ମଞ୍ଚାସୀନ ଅତିଥି ବିଶ୍ୱମ୍ବର ବେହେରା, ପୌର ପରିଷଦ ଭାଇସ୍ ଚେୟାରମ୍ୟାନ ଗଦାଧର ସ୍ୱାଇଁ, ଅରବିନ୍ଦ ଜ୍ୟୋତିଷ ରାୟ, ଶ୍ରୀକାନ୍ତ ମିଶ୍ର, ବାମନ କୁମାର ମିଶ୍ର, ଓକିଲ ସଂଘ ସଭାପତି ସୁଶାନ୍ତ କୁମାର ମହାପାତ୍ର ଓ ଆଠମଲ୍ଲିକ ଯୁବ ଛାତ୍ର ବିଜେଡି ନେତା ନିରାକାର ଭୁକ୍ତା, ଯୁବ ସାମ୍ବାଦିକ ସୁମନ ବଡ଼ମାଳି, ଅବିନାଶ ଷଡ଼ଙ୍ଗୀ, ସଲମାନ ଖାନ ଯୋଗ ଦେଇଥିଲେ। ପ୍ରଥମେ ଆଠମଲ୍ଲିକ କ୍ରିକେଟ ଟିମ୍ର ସମସ୍ତ ସଦସ୍ୟ ବାଜା ବାଣ ଫୁଟାଇ ଅତିଥିମାନଙ୍କୁ ପାଛୋଟି ମଞ୍ଚକୁ ନେଇଥିଲେ। ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଆଠମଲ୍ଲିକ କ୍ରିକେଟ ଟିମ୍ର ସଦସ୍ୟମାନେ ଉତ୍ତରୀ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅତିଥିମାନେ ମଞ୍ଚରେ ବସି ଚାଲିଥିବା ଖେଳକୁ ଉପଭୋଗ କରିଥିଲେ। ଆଠମଲ୍ଲିକ ମିନି ଷ୍ଟାଡିୟମରେ ଚାଲୁଥିବା ସ୍ୱାଧୀନ ମେମୋରିଆଲ କ୍ରିକେଟ କପ୍ରେ ମୋଟ 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ମ୍ୟାଚ୍ରେ ହଣ୍ଡପା ଓ କେଲାକଟା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ଟି ସିରିଜ୍ ଭାବରେ ହୋଇଥିଲା। ପ୍ରଥମ ମ୍ୟାଚ୍ଟି ହଣ୍ଡପା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। 10 ଓଭରରେ 2 ୱିକେଟ୍ ହରାଇ 140 ରନ୍ ସଂଗ୍ରହ କରିଥିଲା। ଜବାବରେ କେଲାକାଟା ଟିମ୍ ଦଶମ ଓଭରରେ ସମସ୍ତ ୱିକେଟ୍ ହରାଇ 60 ରନ୍ କରି ପରାସ୍ତ ହୋଇଥିଲା। ଫାଇନାଲ ମ୍ୟାଚ୍ର ନିୟମ ଅନୁଯାୟୀ ଆଉ ଗୋଟିଏ ମ୍ୟାଚ୍ ହୋଇଥିଲା। ପ୍ରଥମେ କେଲାକଟା ଟସ୍ ଜିତି 5 ଓଭରରେ 4 ଗୋଟି ୱିକେଟ୍ ହରାଇ 46 ରନ୍ ସଂଗ୍ରହ କରିଥିଲା। ଜବାବରେ ହଣ୍ଡପା ଟିମ୍ 4 ଓଭର 5ଟି ବଲ୍ରେ 1 ୱିକେଟ୍ ହରାଇ 51 ରନ୍ କରି ଚମ୍ପିଆନ ହୋଇଥିଲେ। କେଲାକଟା ଦଳ ରନର୍ସ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ସାହୁ ରନର୍ସ ଦଳକୁ 10,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ ଓ ହଣ୍ଡପା ବିଜୟୀ ଦଳକୁ ସମ୍ମାନିତ ଅତିଥି ଆଶା କୁମାରୀ ସାହୁ 15,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ଖେଳଟିକୁ ଅନିଲ କୁମାର ମହାଲିକ ଓ ଡ୍ୟାନ୍ସିଂ ଅମ୍ପାୟାର ବିପିନ କୁମାର ନାୟକ ପରିଚାଳନା କରିଥିଲେ। ମ୍ୟାନ୍ ଅଫ୍ the series Kelakata ଦଳର ଅମିତ, ମ୍ୟାନ୍ ଅଫ୍ the match Handpa ଦଳର ଅଜୁ ବିବେଚିତ ହୋଇଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ମୋଟ 5 ଦିନ ଚାଲିଥିଲା। ଟୁର୍ଣ୍ଣାମେଣ୍ଟଟିକୁ ଆଠମଲ୍ଲିକ ଟିମ୍ର ରାକେଶ ବାଗ, ନସିମ ଖାନ, ସଦାମ ଖାନ, ସରୋଜ କୁଦେଇ, ସୁବ୍ରତ ନାୟକ, ସୁମନ୍ତ ଗୁରୁ, ସରଜୁ ବେହେରା ଓ ଆଠମଲ୍ଲିକ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ତାଙ୍କ ସହିତ ଆମ ଗହଣରେ ଅଛନ୍ତି ଉପନଗରପାଳ, ବିଜ୍ଞାପିତ ଅଞ୍ଚଳ ପରିଷଦ।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।